ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଓଡ଼ିଶା ମାର କଥାରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଜି ଆଉ ଗୋଟେ ଅଧ୍ୟାୟର ପ୍ରଥମ ବିଷୟଟି ଉତ୍ଥାପନ କରିବାକୁ ଯାଉଛି। ପଞ୍ଚସଖା ଜଗନ୍ନାଥ ଓ ମତ୍ତ ବଳରାମ ଦାସ। ଓଡ଼ିଶାର ଧର୍ମଧାରାକୁ ବିଶେଷ ଅବଦାନ ନିମନ୍ତେ ପଞ୍ଚସଖାମାନଙ୍କୁ ସର୍ବଦା ସ୍ମରଣ କରାଯାଇଥାଏ। ଚୈତନ୍ୟଙ୍କ ସହିତ ପଞ୍ଚସଖାଗଣ ଯେଉଁ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରିଯାଇଛନ୍ତି, ତାହା ଶୂନ୍ୟ ସଂହିତାରେ ବର୍ଣ୍ଣିତ ହୋଇ ରହିଛି। ଅଚ୍ୟୁତ ଅନନ୍ତ ଘେନି ଯଶୋବନ୍ତ ବଳରାମ ଜଗନ୍ନାଥ, ଏ ପଞ୍ଚସଖା ହିଁ ନୃତ୍ୟ କରିଗଲେ ଗୌରାଙ୍ଗ ଚନ୍ଦ୍ର ସଙ୍ଗତ। ଏ ପଞ୍ଚସଖା ହିଁ ତାଙ୍କ ପୂର୍ବରୁ ଆଚାର୍ଯ୍ୟ ରାମାନୁଜ, ଜୟଦେବ ତାଙ୍କ ଗୀତଗୋବିନ୍ଦ ମାଧ୍ୟମରେ ଓ ମାଧ୍ୱାଚାର୍ଯ୍ୟ ଦ୍ୱୈତବାଦ ମାଧ୍ୟମରେ ଭେଦାଭେଦ ଭାବ ମାଧ୍ୟମରେ ଏହି ଶ୍ରୀକ୍ଷେତ୍ରର ପବିତ୍ର ଭୂମି ଉପରେ ଅପୂର୍ବ ସମନ୍ୱୟ ସୃଷ୍ଟି କରି ଜଗନ୍ନାଥ ଧର୍ମର ସ୍ୱତନ୍ତ୍ରତା ଅଦ୍ୟାବଧି ବଜାୟ ରଖିପାରିଛନ୍ତି। ପଞ୍ଚସଖାଙ୍କ ପୂର୍ବରୁ ସାରଳା ଦାସ ଓଡ଼ିଆ ସାହିତ୍ୟକୁ ତିନୋଟି ଅମୂଲ୍ୟ ଗ୍ରନ୍ଥ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ରଚନା କରି ଓଡ଼ିଆ ସାହିତ୍ୟର ମଜବୁତ ଭିତ୍ତିପ୍ରସ୍ତର ସ୍ଥାପନ କରିଯାଇଛନ୍ତି। ସଂସ୍କୃତ ପଣ୍ଡିତମାନଙ୍କର ଓଡ଼ିଆ ଭାଷା ପ୍ରତି ହୀନମନ୍ୟତା ଭାଷାର ଦୁର୍ଦିନ ଆଣିଦେଇଥିଲା ସେହି ସମୟରେ। ଏହି ସମୟରେ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ ଓ ଯଶୋବନ୍ତ ସାହିତ୍ୟ ସୃଷ୍ଟି କରି ସଂସ୍କୃତ ପଣ୍ଡିତମାନଙ୍କର ଗର୍ବକୁ ଧୂଳିସାତ କରି ଚୂର୍ଣ୍ଣ କରିଦେଇଥିଲେ। ଓଡ଼ିଆ ସାହିତ୍ୟକୁ, ଧର୍ମ ସାହିତ୍ୟକୁ ବିଶେଷ କରି ଦୁଇ ଭାଗରେ ଯଦି ବିଭକ୍ତ କରାଯାଏ, ଗୋଟିଏ ହେଉଛି ପୁରାଣ ଯୁଗ, ଯାହା 1350ରୁ 1500 ମଧ୍ୟରେ ଏବଂ ସେହି ସମୟର ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସ ତାଙ୍କର ବିଖ୍ୟାତ ମହାଭାରତ ଓ ଅନ୍ୟାନ୍ୟ ଗ୍ରନ୍ଥ ରଚନା କରିଥିଲେ। ଦ୍ୱିତୀୟରେ ପଞ୍ଚସଖା ଯୁଗ, 1500ରୁ 1570 ମଧ୍ୟରେ ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ବଳରାମ ଦାଣ୍ଡି ରାମାୟଣ ଓ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ଅତ୍ୟନ୍ତ ପ୍ରତିକୂଳ ଥିଲା ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ତେଣୁ ଏମାନେ ଗ୍ରନ୍ଥ ଲୁଚାଇ ରଖୁଥିଲେ। 1908 ମସିହାରେ ନଗେନ୍ଦ୍ରନାଥ ବସୁ ତତ୍କାଳୀନ ମୟୂରଭଞ୍ଜ ମହାରାଜାଙ୍କ ସମୟରେ ସର୍ଭେ କରି ମାଟି ତଳୁ ବଳରାମ ଦାସଙ୍କ ରଚିତ ସିଦ୍ଧାନ୍ତ ଡମ୍ବରୁ ଓ ପ୍ରଳମ୍ବ ଗୀତା ସହିତ କେତେକ ପଥର ମୂର୍ତ୍ତି ଉଦ୍ଧାର କରିଥିଲେ। ତେଣୁ ଅନ୍ୟ କିଛି ଅମୂଲ୍ୟ ଗ୍ରନ୍ଥରତ୍ନ ବି ମାଟି ତଳେ ରହିଥାଇପାରେ। ବଳରାମ ଜ୍ୟେଷ୍ଠ ହୋଇଥିଲେ ମଧ୍ୟ, ପଞ୍ଚସଖାଙ୍କ ଭିତରେ ବଳରାମ ଜ୍ୟେଷ୍ଠ ହୋଇଥିଲେ ମଧ୍ୟ ଜଗନ୍ନାଥ ଦାସ ଶ୍ରେଷ୍ଠ ଥିଲେ। ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅତିବଡ଼ି ଉପାଧି ଲାଭ କରିଥିବାରୁ ଶ୍ରେଷ୍ଠ ବିଚାର କରାଯାଉଥିଲା ତାଙ୍କୁ। ଜଗନ୍ନାଥଙ୍କ ରଚନାରେ ନିର୍ମଳ ଆତ୍ମବିଶ୍ୱାସ ସହ ଭକ୍ତି ମାର୍ଗର ଉତ୍ଥାନ ହୋଇପାରିଥିଲା। ପଞ୍ଚସଖା ବିଭିନ୍ନ ଜାତିର ହୋଇଥିଲେ ମଧ୍ୟ ବୈଷ୍ଣବ ଧର୍ମରେ ଥିବା ଦାସାନୁଦାସ ପରମ୍ପରାରେ ସମସ୍ତେ ଦାସ ଆଖ୍ୟା ପାଇଥିଲେ। ଏମାନଙ୍କର ସରଳ, ସାବଲୀଳ, ବୋଧଗମ୍ୟ ପରମାତ୍ମା ତତ୍ତ୍ୱ ଭାଗବତ, ରାମାୟଣ, ମହାଭାରତ ଓ ବେଦ ବେଦାନ୍ତର ଆଖ୍ୟାଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଯୁଗେ ଯୁଗେ ପଥ ପ୍ରଦର୍ଶକ ହୋଇ ରହିଥିବ। ଏହା ବ୍ୟତୀତ ସେମାନଙ୍କ ଲେଖନୀରେ ବିଭିନ୍ନ ଦେବାଦେବୀଙ୍କର ମହିମା ବର୍ଣ୍ଣନା ସହ ସ୍ତୁତିଗାନ ଏବଂ ଯୋଗ ଶାସ୍ତ୍ର, ତନ୍ତ୍ର ବିଦ୍ୟା ଆଦି ସମସ୍ତ ବିଭାଗରେ ଅବଦାନ ଉତ୍କଳ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ସମସ୍ତ ବିଭାଗରେ ସୁଦୃଢ଼ କରି ଅନେକ ଓଡ଼ିଆ ଭାଷାର ଉପକାର ଅନେକ ସାଧିତ କରିପାରିଅଛି।
ଶୂନ୍ୟ ସଂହିତାରେ ସେଥିପାଇଁ ଉଲ୍ଲେଖ ଅଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ଜାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ଓଡ଼ିଶା ମହନ୍ତ। ଏହି ପଞ୍ଚସଖାଙ୍କ ପରି ପରବର୍ତ୍ତୀ ସମୟରେ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସତ୍ୟବାଦୀ ଯୁଗରେ ମଧ୍ୟ 5 ଜଣ ମହାପୁରୁଷ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ଆଦି ପଞ୍ଚସଖାଙ୍କୁ ମଧ୍ୟ ସ୍ମରଣ କରାଯାଏ। କାରଣ ଓଡ଼ିଆ ସାହିତ୍ୟକୁ ଏମାନଙ୍କର ମଧ୍ୟ ଅନବଦ୍ୟ ଦାନ ରହିଛି। ବର୍ତ୍ତମାନ ଆମେ ମତ୍ତ ବଳରାମ ଦାସଙ୍କ ବିଷୟରେ ସାମାନ୍ୟ କିଛି ଆଲୋଚନା କରିବା। ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ 1472ରୁ 73 ମସିହା ଭିତରେ ପୁରୀ ଜିଲ୍ଲାର ଗୋପ ଅନ୍ତର୍ଗତ ଏବରଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ଜମ୍ବୁବତୀ ଦେବୀ। ତାଙ୍କର ପିତା ପ୍ରତାପରୁଦ୍ର ଦେବଙ୍କ ରାଜ ଦରବାରରେ ମନ୍ତ୍ରୀ ଥିଲେ। ବଳରାମ ଭକ୍ତି ମାର୍ଗରେ ଏତେ ଆସକ୍ତ ହୋଇଯାଇଥିଲେ ଯେ ପିଲାବେଳୁ ତାଙ୍କୁ ସାଧାରଣ ଲୋକେ ମର୍ତ୍ତ୍ୟ ବଳରାମ ଦାସ ବୋଲି ଡାକୁଥିଲେ। ବାଲ୍ୟାବସ୍ଥାରେ ସଂସ୍କୃତ ପୁରାଣ, କାବ୍ୟ ଓ ଦର୍ଶନ ଶାସ୍ତ୍ର ରାମାୟଣ ସମାପ୍ତ କରି ଜଗନ୍ନାଥଙ୍କ କରୁଣାରୁ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ରଚନା କରିଥିଲେ। ଜଗନ୍ନାଥଙ୍କୁ ସେ ରାମ, ବଳଭଦ୍ରଙ୍କୁ ଲକ୍ଷ୍ମଣ ଓ ସୁଭଦ୍ରାଙ୍କୁ ମାତା ସୀତା ରୂପେ ବର୍ଣ୍ଣନା କରିଛନ୍ତି। ତାଙ୍କ ରଚିତ ଗୁପ୍ତ ଗୀତାରେ ଏକ କାହାଣୀ ଅଛି ଯେ ସେ ନିଜେ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବେଳକୁ ରାଜା ପ୍ରତାପରୁଦ୍ର ଦେବ ଶ୍ରୀମନ୍ଦିରକୁ ବିଜେ କରୁଥିଲେ ଏବଂ ସିଏ ଶୁଣିଲେ ଯେ ସେଠି ଭଗବତ ଗୀତାର ବିଷୟରେ ଏବଂ ବ୍ରହ୍ମ ବିଦ୍ୟା ବିଷୟରେ ଚର୍ଚ୍ଚା ହେବ। ତେଣୁ ସିଏ ବ୍ରାହ୍ମଣ ବେଶରେ ଲୁଚିକରି ସେମାନଙ୍କ ଭିତରେ ଯାଇ ବସିଥିଲେ ଏବଂ ତାଙ୍କ ଭିତରୁ କେହି ବ୍ରାହ୍ମଣ ତାଙ୍କୁ ଚିହ୍ନି ପାରିଲେ। ଚିହ୍ନିପାରି ରାଜାଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଆପତ୍ତି କଲେ। ଆପତ୍ତି କରିବା ପରେ ରାଜା ତାଙ୍କୁ ତାଙ୍କ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦେଇଥିଲେ ଏବଂ ସିଏ ନିଜର ପକ୍ଷ ରଖିଥିଲେ ଯେ ଭଗବତ ଗୀତା ଶୁଣୁଥିଲେ ଏବଂ କହୁଥିଲେ ଦୁଇ ଜଣ ଯାକ କ୍ଷତ୍ରିୟ କୃଷ୍ଣ ଆଉ ଅର୍ଜୁନ। ତେଣୁ ଏଇଟା କେବଳ ବ୍ରାହ୍ମଣମାନେ ଶୁଣିବେ, କହିବେ, ତତ୍ତ୍ୱ ଆଲୋଚନା କରିବେ, ଏମିତି କିଛି କଥା ନାହିଁ। ତେଣୁ ଅଣବ୍ରାହ୍ମଣମାନେ ମଧ୍ୟ ଏହାକୁ ଆଲୋଚନା କରିପାରିବେ ଏବଂ ଶୁଣିପାରିବେ। ରାଜା ତାଙ୍କୁ କହିଲେ, ଠିକ୍ ଅଛି, ତମେ ଗୋଟେ ଦିନ କାଲି, ଆସନ୍ତାକାଲି ତୁମେ ଗୀତା ବିଷୟରେ ଚର୍ଚ୍ଚା କର, ଆମେ ସମସ୍ତେ ଶୁଣିବୁ। ସିଏ ଗୋଟିଏ ଦିନ ସମୟ ମାଗିଲେ ଏବଂ ସେଦିନ ରାତି ସାରା ସେ ବ୍ୟସ୍ତ ହେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଏବଂ ପ୍ରାର୍ଥନାର ସ୍ୱପ୍ନରେ ସେ ଦେଖିଲେ ଯେ ଜଗନ୍ନାଥ ଏବଂ ମଙ୍ଗଳା ଶାରଳା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ସେ ତାପରେ ସେ ସ୍ୱପ୍ନ ସରିବା ପରଠାରୁ ସେ ଭଗବତ ଗୀତାକୁ ଚର୍ଚ୍ଚା କରିବା, ପଢ଼ିବା ଆରମ୍ଭ କରିଦେଲେ ଏବଂ ତାକୁ ତା ପରଦିନ ରାଜାଙ୍କ ଆଗରେ ଏବଂ ବ୍ରାହ୍ମଣମାନଙ୍କ ଆଗରେ ସୁନ୍ଦର ଭାବରେ ଚର୍ଚ୍ଚା କରିକିରି ପ୍ରଶଂସାର ପାତ୍ର ହେଇଥିଲେ। ତା ପରଠାରୁ ଭଗବତ ଗୀତାକୁ ଯେ କେବଳ ବ୍ରାହ୍ମଣମାନେ ପଢ଼ିବେ ସେ କଥା ଆଉ ହେଇନଥିଲା ଏବଂ ରାଜା ତାଙ୍କୁ ଅନୁମତି ଦେଇଥିଲେ ଗୀତା ଚର୍ଚ୍ଚା କରିବା ପାଇଁ। ସେମିତି ବଟ ଅବକାଶ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥଙ୍କ କୃପାରୁ ସେ ବିଭୀଷଣକୁ ଦେଖିବା ପାଇଁ ଜଗନ୍ନାଥଙ୍କ ସହିତ ଲଙ୍କାକୁ ଯାଇଥିଲେ ଏବଂ ଲଙ୍କାରୁ ବହୁତ ଉପହାର ଉପଢୌକନ ନେଇ ସେ ଫେରି ଆସିଥିଲେ ଏବଂ ସୁନା ଝରିଟିକୁ ଜଗନ୍ନାଥ ମନ୍ଦିରରେ ଛାଡ଼ିଦେବା ପରିବର୍ତ୍ତେ ସେ ନିଜ ସହିତ ନେଇଯାଇଥିଲେ ଏବଂ ତାହା ତାଙ୍କୁ ଚୋର ବୋଲି ପ୍ରମାଣିତ କରିବାକୁ ଯଥେଷ୍ଟ ଥିଲା। କିନ୍ତୁ ସେ ରାଜାଙ୍କ ପାଖରେ ସେଇଟାକୁ ଆସିକି ଫେରେଇଲା ପରେ ଏ ସମସ୍ତ ବୃତ୍ତାନ୍ତ ଆଲୋଚନା କରିଥିଲେ। ରାଜା କିନ୍ତୁ ତାଙ୍କୁ ପ୍ରଥମେ ବିଶ୍ୱାସ କରୁନଥିଲେ, ତାପରେ ଉପହାର ଗୁଡ଼ିକ ଦେଖିଲା ପରେ ରାଜା ତାଙ୍କୁ ବିଶ୍ୱାସ କରିଥିଲେ। ଏହିପରି ଆଉ ଗୋଟିଏ ଘଟଣା ମଧ୍ୟ ରହିଛି ଯେ ରଥଯାତ୍ରା ସମୟରେ ଯେତେବେଳେ ରଥ ଉପରକୁ ସିଏ ଚଢ଼ିଗଲେ, ଚଢ଼ି ଯାଇକରି ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ଯେଉଁ ବ୍ରାହ୍ମଣମାନେ ଥିଲେ ସେ ବ୍ରାହ୍ମଣମାନେ ତାଙ୍କୁ ଅଟକେଇଲେ ଏବଂ ଅଟକେଇକି ତାଙ୍କୁ ବହୁତ ଅପମାନିତ କରିକିରି ବାହାର କରିଦେଇଥିଲେ। ରଥ ଉପରୁ ବାହାର କରିଦେଲେ ବହୁତ ଅପମାନିତ କରିକି। ସେ କାନ୍ଦି କାନ୍ଦି ଯାଇ ସମୁଦ୍ର ବାଙ୍କି ମୁହାଣ ଠାରେ, ସମୁଦ୍ର କୂଳ ବାଙ୍କି ମୁହାଣ ଠାରେ ଗୋଟିଏ ବାଲି ରଥ ତିଆରି କରିକି ସେଇଠି ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କରିଥିଲେ ଏବଂ ସେଇ ପ୍ରାର୍ଥନା, ତାଙ୍କର ଆକୁଳ ପ୍ରାର୍ଥନା ଏବଂ କ୍ରନ୍ଦନରେ ଜଗନ୍ନାଥଙ୍କର ରଥ ଆଉ ଚାଲିନଥିଲା ଏବଂ ସେ ରଥ ସେଇ ବଡ଼ଦାଣ୍ଡରେ ରହିଯାଇଥିଲା। ହାତୀ ଲଗେଇ ଟାଣିଲେ ମଧ୍ୟ ରଥ ଆଉ ଚାଲିଲା ନାହିଁ। ଏବଂ କଥିତ ଅଛି ଯେ ସ୍ୱପ୍ନ ଦେଶରେ ରାଜା ଯାଇକିରି, ସ୍ୱପ୍ନାଦେଶ ପାଇକିରି ରାଜା ଯାଇକି ବଳରାମ ଦାସଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କୁ ଡାକିକି ଆଣିକି ପୁଣି ରଥ ଉପରକୁ ଚଢ଼େଇଲେ। ରଥକୁ ଚଢ଼ିଲା ପରେ ସିଏ ରଥ ଉପରେ ଯେଉଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ ଏବଂ ତାପରେ ସିଏ ଆସି ହାତରେ ଦଉଡ଼ିରେ ଟାଣିଲା ପରେ ରଥ ଚାଲିଥିଲା। କିନ୍ତୁ କେତେକ ଜାଗାରେ କୁହାଯାଇଛି ଯେ ବେଶ୍ୟା ଘରୁ ସେ ଆସିଥିଲେ ବୋଲି ସିଧା ସିଧି, ସେଥିପାଇଁ ବ୍ରାହ୍ମଣମାନେ ତାଙ୍କୁ ପୂରେଇ ଦେଇନଥିଲେ ରଥ ଉପରକୁ। କିନ୍ତୁ ଏକଥା ସତ୍ୟ ବୋଲି ବିଶ୍ୱାସ କରାଯାଇ ନପାରେ, କାରଣ ଲକ୍ଷ୍ମୀ ପୁରାଣ ଭଳିଆ ଗୋଟିଏ ଜାତି ପ୍ରଥା ବିରୁଦ୍ଧରେ ଏବଂ ଗୋଟିଏ ନାରୀମାନଙ୍କୁ ସମ୍ମାନ ଦେବା ସପକ୍ଷରେ ଯିଏ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ଯାହାକି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ସମସ୍ତେ ସେହି ଅନୁସାରେ ଚଳୁଛନ୍ତି, ତେଣୁ ସେ କେବେ ହେଲେ ଏ ପ୍ରକାରର କରିନଥିବେ ବୋଲି ବିଶ୍ୱାସ। ସେତେବେଳେ ହୁଏତ କ'ଣ ହେଇଥିଲା ଆମେ ଜାଣିନାହାନ୍ତି, କିନ୍ତୁ ଏ ବିଶ୍ୱାସଟି ବଳବତ୍ତର ରଖିବା ଆମ ପାଇଁ ଶ୍ରେୟସ୍କର। ଇଏ ହେଉଛନ୍ତି ବଳରାମ ଦାସଙ୍କର କାହାଣୀ। ଥରେ ଶ୍ରୀକ୍ଷେତ୍ରକୁ ଜୀବନର ଶେଷ ସମୟରେ ଆସୁଥିବା ସମୟରେ ସେ ତଳେ ପଡ଼ିଗଲେ ଏବଂ ଆଗକୁ ଯାଇ ନପାରି କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସେଇ ରାସ୍ତାରେ ଲକ୍ଷ୍ମୀ ଆଉ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇଥିଲେ। ଏ ହେଉଛି ତାଙ୍କ ଜୀବନର ଶେଷ ଗତି। ସେଇ ସମୟରେ ସେ ସେଇଠି ଲୀନ ହେଇଯାଇଥିଲେ ଏବଂ 1540 ମସିହାରେ ସେଇଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଧନ୍ୟ ମତ୍ତ ବଳରାମ ଦାସ, ଧନ୍ୟ ତାଙ୍କର ଜଗନ୍ନାଥ ଭକ୍ତି। ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଇ ଜୟ ଜଗନ୍ନାଥ।